ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 1915ରେ ଏଟାକୁ ନିଜର ସେଣ୍ଟ୍ରାଲି ପ୍ରୋଟେକ୍ଟେଡ଼ ମନ୍ୟୁମେଣ୍ଟ ଡିକ୍ଲେୟାର କଲା। ଆକ୍ଚୁଆଲି କାମ ଆରମ୍ଭ ହେଲା 1938ରୁ। ଆଉ ଏ ଭିତରେ ମାନେ ବହୁତ ଗୁଡ଼ାଏ ମିଟିଂ ହୋଇଛି, ଯେଉଁଥିରେ ୟୁନେସ୍କୋର ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ, ୟୁନେସ୍କୋର ଲାମାୟର, କ୍ରୋସି, ଫିଲ୍ଡେନ୍, ଏମିତି ବହୁତ ଜଣ ମାନେ ୟୁନେସ୍କୋ ସ୍କଲାର ଆସିଛନ୍ତି। ଆଉ ତା ଛଡ଼ା ଆମର ନ୍ୟାସନାଲ୍ ଲେଭେଲରେ ବି ବହୁତ IIT ଗୁଡ଼ାକର ଏକ୍ସପର୍ଟ, ତାପରେ ଇଞ୍ଜିନିୟରିଂ କଲେଜର ଇଞ୍ଜିନିୟର୍ସ ମାନେ ବି ଆସିକି ଏହା ଉପରେ ସେମାନେ ଏକ୍ଜାମିନ୍ କରିଛନ୍ତି ଆଉ ସମସ୍ତେ ନିଜ ନିଜ ମତାମତ ଦେଇଛନ୍ତି। କିନ୍ତୁ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ, ଯେଉଁଟା 2010 ମସିହାରେ ଯେଉଁଟା ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହୋଇଥିଲା, ସେଥିରେ ବି ଗୋଟେ ମତାମତ ଆସିଥିଲା ଯେ ବାଲିଟା କଢ଼ା ହେବ। କିନ୍ତୁ କୌଣସି ଏକ୍ସପର୍ଟ, କୌଣସି ମିଟିଂରେ ଏ ନିଷ୍କର୍ଷଟା ବାହାରିନି ଆଜି ପର୍ଯ୍ୟନ୍ତ କି ବାଲିଟା କେମିତି କଢ଼ା ହେବ, ଜଗମୋହନର କେଉଁ ପୋର୍ସନରେ ହୋଲ୍ଟା କରାହେବ, ମାନେ ସେ ବେକି ପୋର୍ସନରେ ହେବ କି ସେ ମାନେ ବାଡ଼ ପୋର୍ସନରେ ହେବ, କେଉଁଠି ସେ ହୋଲ୍ଟା କରାହେବ ଯାହା ଭିତରେ ଲୋକ ଯାଇକି ବାଲିଟାକୁ କାଢ଼ିବେ, ସେ ନିଷ୍ପତ୍ତିଟା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏଇ ଯେଉଁ କାଲି ଯେଉଁ ସେମିନାର ହେଲା କୋଣାର୍କରେ, କାଲି ଆଉ ପରଦିନ, ସେଥିରେ ବି ଏ ନିଷ୍ପତ୍ତିଟା, କେଉଁ ଜାଗାରେ ହୋଲ୍ଟା କରାହେବ, ବାଲି କଢ଼ା ହେବ ନିଷ୍ପତ୍ତି ହେଇଛି, କିନ୍ତୁ କେଉଁ ଜାଗାରେ ହୋଲ୍ଟା କରାହେବ ଆଉ ଲୋକ ଯାଇକି ସେଠି କାମ କରିବେ, ସେ ନିଷ୍ପତ୍ତିଟା ହୋଇନି। ସେଥିପାଇଁ ଗୋଟିଏ କମିଟି ବସିବ। କମିଟିରେ ଡିଫରେଣ୍ଟ ଏକ୍ସପର୍ଟ ରହିବେ, ଆର୍କିଓଲୋଜିଷ୍ଟ ରହିବେ, ଇଞ୍ଜିନିୟର ରହିବେ, ସାଇଣ୍ଟିଷ୍ଟ ରହିବେ, ଅନ୍ୟ ସବୁ ରହିବେ। ଆଉ ସେମାନେ ନିଷ୍ପତ୍ତି ନେବେ ଯେ ଆକ୍ଚୁଆଲି କେଉଁ ଜାଗାରେ ହୋଲ୍ଟା କଲେ ଭିତରକୁ ଯାଇ ହେବ ଆଉ ବାଲିଟା କଢ଼ା ହେବ।
ଏଇଟା ତ ସାର୍ ରିସ୍କ ଫ୍ରି ନୁହଁ, ଯାହା ବେଲେ ରିସ୍କ।
ଦେଖନ୍ତୁ, ଆପଣ ଯେତେବେଳେ ବାଲି ଆପଣଙ୍କ ଭର୍ତ୍ତି ହୋଇଥିଲା 1901ରୁ 1909 ଭିତରେ, ବିଶନ ସ୍ୱରୂପ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ କଲିକତାର, ସେ ବାଲିଟା ଭର୍ତ୍ତି କରିଥିଲେ। ଯେହେତୁ ସେ ସମୟରେ ପଇସା କମ୍ ଥିଲା, ସମୟ କମ୍ ଥିଲା ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିରର ସେଇଟା ଦରକାର ଥିଲା, ସେଇଥିପାଇଁ ସେତେବେଳେ ବାଲିଟା ଭର୍ତ୍ତି କରାହେଇଥିଲା। କିନ୍ତୁ ଏଇ ଯେଉଁ 117 ବର୍ଷ ଭିତରେ ବାଲିଟା 15ରୁ 17 ମିଟର ଦବି ଯାଇଛି, କିନ୍ତୁ ଉପରେ ଗ୍ୟାପ୍ ରହିଛି। ତ ସେ ଗ୍ୟାପ୍କୁ ବର୍ତ୍ତମାନ ଇଏ କରିବାକୁ ପଡ଼ିବ। ଯେହେତୁ ଆମେ 2010 ମସିହାରେ ଯେଉଁ ନିଷ୍ପତ୍ତି ନେଲା, ସେଥିରେ ହେଲା ଯେ ବାଲିଟା କଢ଼ା ହେବ, କିନ୍ତୁ ତା ପୂର୍ବରୁ ସବୁ ପ୍ରକାର ସାଇଣ୍ଟିଫିକ୍ ଯେତେ ଇନଭେଷ୍ଟିଗେସନ୍ସ ଅଛି, ସେ ସବୁ କରିବା କଥା। ତ ସେଇଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ CBRIକୁ ଏ ନିଷ୍ପତ୍ତି ହିସାବରେ ସେ ତାଙ୍କୁ ଦେଲେ। ତ ସେମାନେ ଲେଜର ସ୍କାନିଂ, ଏଣ୍ଡୋସ୍କୋପିକ୍, ଇଏ ମାନେ ବିଭିନ୍ନ ପ୍ରକାର ସେମାନେ ଇନଭେଷ୍ଟିଗେସନ୍ କରିଛନ୍ତି। ତ ସେଇ ଇନଭେଷ୍ଟିଗେସନ୍ ଯେଉଁ କରିଛନ୍ତି, ତା ବେସ୍ରେ ବର୍ତ୍ତମାନ ଏଇ ଯେଉଁ କମିଟିଟା ହେବ, ସେମାନେ ନିଷ୍ପତ୍ତି ନେବେ କେଉଁ ଜାଗାରେ ହୋଲ୍ଟା କରିକି ସେଠି ନିଷ୍ପତ୍ତି ହେବ, କେଉଁଠି ହୋଲ୍ଟା ହେବ, ସେଇ ହିସାବରେ ଭିତରକୁ ଯାଇକି ବାଲିଟା କଢ଼ା ହେବ। ତାପରେ ଭିତର ଯେଉଁ ମାନେ ଆପଣଙ୍କ ଯେଉଁ ଡିଷ୍ଟର୍ବ ଏରିଆ ଅଛି, ହଁ, ଭିତରେ ଯେଉଁ ଡିଷ୍ଟର୍ବ ଏରିଆଟା ଅଛି, ତାକୁ କେମିତି କନଜରଭେସନ୍ କରାହେବ। ବାଲିଟା କଢ଼ା ହେଲା ପରେ କନଜରଭେସନ୍ ହେବ, ତାପରେ ମନ୍ଦିର ପୁଣି ଯେମିତି ରହିବ। ଆପଣ ଦେଖନ୍ତୁ, 117 ବର୍ଷରେ ମନ୍ଦିର ଯେମିତିକି ସେମିତି ଅଛି, କିଛି ହୋଇନି। ତ ଆଗକୁ ବି ସେମିତି ରିସ୍କ ନାହିଁ, ମନ୍ଦିର ଠିକ୍ ଅଛି।
ବାଲି କାଢ଼ିଦେଲେ ସାର୍ ରିସ୍କ ନାହିଁ?
ବାଲି କାଢ଼ିଦେଲା ପରେ ତ ଆମେ ତ କନଜରଭେସନ୍ କରିବୁ, ଆଉ ରିସ୍କ କ'ଣ ରହିବ? ସେ କମିଟିଟା ଯେଉଁ ହେବ, ସେଇଟା ଆମର ଡାଇରେକ୍ଟର ଜେନେରାଲ ନିଷ୍ପତ୍ତି ନେବେ, ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ ନିଷ୍ପତ୍ତି ନେବେ। ସେଇଟା ତ ଆମେ ତ ନେଇପାରିବାନି, ତାଙ୍କର ଏଇ SI ସେ ନିଷ୍ପତ୍ତିଟା ନେବେ। କମିଟିରେ କିଏ କିଏ ରହିବେ, ସେସବୁ ନିଷ୍ପତ୍ତି ନେଲା ପରେ ସେମାନେ ବସିକି ଆଲୋଚନା କରିକି କେଉଁ ଜାଗାରେ କଲେ ସୁବିଧା ହେବ, ରିସ୍କ କମ୍ ହେବ, ବୁଝିଲେ? କାହିଁକିନା ଗୋଟେ ଷ୍ଟ୍ରକ୍ଚରକୁ ଆପଣ ଖୋଲିକି ଯାଉଛନ୍ତି ତ ଟିକେ ରିସ୍କି ନା। ତ କେଉଁ ହିସାବରେ କଲେ ସେଇଟା ଠିକ୍ ଠାକ୍ ରହିବ, ସେଇ ହିସାବରେ ସେମାନେ ନିଷ୍ପତ୍ତି ନେଲେ ତ ଆଗକୁ ଚାଲିବ ଆଉ।